ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଭାରତ ପାକିସ୍ତାନ ଭିତରେ ଆଏଜ୍ ସଞ୍ଝର 5 ବଜେନୁ ଲାଗୁ ହେଲା ଅସ୍ତ୍ରବିରତି, ସୂଚନା ଦେଲେ ବୈଦେଶିକ ସଚିବ। ଦୁହି ଦେଶର ଡିଜିଏମ୍ଓ ଭିତରେ ଆଲୋଚନା ଉତରୁ ନିଆଯାଇଛି ନିଷ୍ପତ୍ତି। ଓଡ଼ିଶା ହାଇକୋର୍ଟ ସହିତ ରାଜ୍ୟର ଭିନ୍ ଭିନ୍ ଜିଲ୍ଲା ଅଦାଲତନ ହେଲା 2 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ। ବିହାରନ ଚାଲିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ଖୋ ଖୋ ପ୍ରତିଯୋଗିତାଥି ଓଡ଼ିଶାର ମହିଳା ଦଲ ଜିତଲେ ସ୍ୱର୍ଣ୍ଣ ପଦକ। ଆଉର୍ ଆଇବା 27 ତାରିଖ ତକ୍ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ପୂରା ଖବର। ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଲାଗି ଦୁହି ଦେଶ ଆଏଜ୍ ରାଜି ହେଇଛନ୍ ବୋଲି ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଛନ୍। ସ୍ଥିତିକେ ନେଇକରି ନୂଆଦିଲ୍ଲୀନ ସାମ୍ବାଦିକ ସମ୍ମିଳନୀଥି ଶ୍ରୀ ମିଶ୍ରି କହିଛନ୍, ଭାରତ ଆଉ ପାକିସ୍ତାନର ସାମରିକ ଅପରେସନ ମହାନିର୍ଦ୍ଦେଶକ ଡିଜିଏମ୍ଓ କଥାବାର୍ତ୍ତା ଉତରୁ ଆଏଜ୍ ବେଲବୁଡ଼ର 5 ବଜେନୁ ଅସ୍ତ୍ରବିରତି ଲାଗୁ ହେଇଛେ। ଭାରତର ଡିଜିଏମ୍ଓ ଆଉର୍ ପାକିସ୍ତାନୀ ଡିଜିଏମ୍ଓଙ୍କର ଭିତରେ ଆଏଜ୍ ଦିନର 3 ବାଜିକିରି 35 ମିନିଟ୍ ଥି ଆଲୋଚନା ହେଇଥିଲା। ଆଲୋଚନା ଥି ଜଲ, ସ୍ଥଲ କି ଆକାଶ କେନ୍ସି ଭିଲ୍ ମାର୍ଗନ ଦୁହି ଦେଶ ମୁହାଁମୁହିଁ ନାଇଁ ହେବାର୍ ଲାଗି ରାଜି ହେଇଛନ୍। ହେଲେ ଆଇବା 12 ତାରିଖ ଫେର୍ ଘାଏ ଦୁହି ଦେଶର ଡିଜିଏମ୍ଓଙ୍କର ଭିତରେ ଆଲୋଚନା ହେବା ବୋଲି ଶ୍ରୀ ମିଶ୍ରି କହିଛନ୍। ସିଆଡ଼େ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍, କେନ୍ସି ପ୍ରକାର ଆତଙ୍କବାଦକେ ପ୍ରଶ୍ରୟ ନାଇଁ ଦିଆଯାଏ, ଆତଙ୍କବାଦ ବିରୋଧୀ ଆଗକେ ଭିଲ୍ ଲଢ଼େଇ ଜାରି ରହେବା। ସରକାରୀ ସୂତ୍ରର ସୂଚନା ଅନୁସାରେ କେନ୍ସି ଭିଲ୍ ଆତଙ୍କବାଦୀ ଘଟଣାକେ ଭାରତ ସରକାର ଦେଶ ବିରୋଧୀ ଯୁଦ୍ଧ ହିସାବେ ନେବେ। ସିଆଡ଼େ ଆଏଜ୍ ସକାଲ ବେଲା ପ୍ରତିରକ୍ଷା ମନ୍ତ୍ରଣାଳୟ ଆର୍ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫୁ ସାମ୍ବାଦିକ ସମ୍ମିଳନୀଥି ଦୁହି ଦେଶେ ଲାଗି ରହିଥିବା ସ୍ଥିତି ବାବଦେ ସୂଚନା ଦିଆଯାଇଥିଲା। ସୀମା ରେଖା ପାଖେ କାଶ୍ମୀରର ବାରମୁଲାନୁ ଗୁଜରାଟର ଭୁଜ ତକ୍ 26ଟା ଜାଗାନ ଗଲା ରାତି ପାକିସ୍ତାନୀ ଡ୍ରୋନ୍ ପଇଁତରା ମାରିଥିଲା। କାଶ୍ମୀରର ଶମ୍ଭୁନାଥ ମନ୍ଦିର ସହିତ ଭିନ୍ ଭିନ୍ ଧର୍ମସ୍ଥଳୀ ଆଉ ଜନବସତି ଇଲାକାକେ ପାକିସ୍ତାନୀ ଡ୍ରୋନ୍ ଟାର୍ଗେଟ କରିଥିଲା। ବଡ଼ଭାଗି ଡ୍ରୋନ୍‌କେ ଭାରତୀୟ ସେନା ଅଧା ବାଟେ ହିଁ ନଷ୍ଟ କରିଦେଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀଥି କର୍ଣ୍ଣେଲ ସୋଫିଆ କୁରେସି କହିଥିଲେ। ଆଫଗାନିସ୍ତାନ ସୀମା ଭିତରୁ ଭାରତ ପାକିସ୍ତାନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛେ ବୋଲି ପାକିସ୍ତାନ ତରଫୁ ହେଇଥିବା ଅଭିଯୋଗକେ ଖୋଦ୍ ଆଫଗାନିସ୍ତାନ ଖଣ୍ଡନ କରିଛେ। ଇ ବାବଦେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ ବୋଲି ଇ ଅବସରେ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଥିଲେ। ଦେଶର ଭିନ୍ ଭିନ୍ ଜାଗାନ ପ୍ରଶାସନ ତରଫୁ ବଜାଯାଉଥିବା ବେସାମରିକ ସୁରକ୍ଷା ସାଇରନ୍‌କେ ନିଜର କାର୍ଯ୍ୟକ୍ରମମାନକୁ ନାଇଁ ବଜାବାର ଲାଗି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ସବୁ ମିଡିଆ ଚ୍ୟାନେଲମାନକୁ ପରାମର୍ଶ ଦିଆଯାଇଛି। ମିଡିଆ ଚ୍ୟାନେଲର ସାଇରନ୍ ଶୁନିକରି ଜନସାଧାରଣ ନିଜର ଇଲାକାନ ବାଜୁଥିବା ଯୁଦ୍ଧ ସାଇରନ୍‌କେ ଧ୍ୟାନ ନାଇଁ ଦେଇପାରନ୍ ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଏଛିନିର୍ ସମିଆଥି ରାଜ୍ୟର ସମୁଦ୍ରଖଣି ଇଲାକାମାନକେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରବାର୍ ଲାଗି ଆଏଜ୍ ଭୁବନେଶ୍ୱର ପୁଲିସ ମହାନିର୍ଦ୍ଦେଶକ ଡିଜିଙ୍କର କ୍ୟାମ୍ପ ଅଫିସଥି ଗୁଟେ ଜରୁରୀ ବୈଠକ ହେଇଯାଇଛେ। ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ସାମୁଦ୍ରିକ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍, କମ୍ୟୁନିଟି ପୁଲିସ କାର୍ଯ୍ୟକ୍ରମ 4 ମାସ ହେଲା ମୂଲ କରାଯାଇଛେ। ଇଥି କାମ କରୁଥିବା କର୍ମଚାରୀମାନଙ୍କର ସଂଖ୍ୟା 142କେ ବଢ଼ାଯାଇଛେ। ସମୁଦ୍ରଖଣି ଇଲାକାର ସୁରକ୍ଷାକର୍ମୀ, ମେରାଇନ୍ ଥାନାମାନକୁ ଅଏତକା ସତର୍କ ରହେବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛେ ବୋଲି ଶ୍ରୀ ବୋଥ୍ରା କହିଛନ୍। ସିଆଡ଼େ ପୁରୀ ଜିଲ୍ଲା ଅସ୍ତରଙ୍ଗ, ଚନ୍ଦ୍ରଭାଗା, ପେଣ୍ଠକଟା ଆର୍ ଅରଖକୁଦା ଥାନା ଇଲାକାନ ଅଏତକା ଗୁଟେ ଲେଖା କମ୍ପାନୀ ପୁଲିସ ମୁତୟନ କରାଯାଇଛେ। ସମୁଦ୍ର ଭିତରେ ଅଚିହ୍ନା ଡଙ୍ଗା ଆଉ ମତ୍ସ୍ୟଜୀବୀମାନଙ୍କର ଉପରେ ନଜର ରଖାଯାଉଛେ। ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ସମୁଦ୍ର ଭିତରେ 24 ଘଣ୍ଟିଆ ପଇଁତରା ମାରୁଛନ୍ ବୋଲି ପୁରୀ ଜିଲ୍ଲା ପୁଲିସ ତରଫୁ କୁହାଯାଇଛି। ରାଜ୍ୟେ ଅଣପଞ୍ଜୀକୃତ ଡ୍ରୋନ୍ ରହିଥିବା ଅପରେଟରମାନଙ୍କର ଉପରେ କଡ଼ା ନଜର ରଖବାର୍‌କେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁଲିସ ବିଭାଗକେ ନିର୍ଦ୍ଦେଶ ଦେଇଛନ୍। ଦେଶେ ଲାଗି ରହିଥିବା ସ୍ଥିତିକେ ନଜରଥି ରଖିକିରି ଓଡ଼ିଶା ସରକାର ରାଜ୍ୟର ସବୁ ଭାରତୀୟ ପୁଲିସ ପ୍ରଶାସନିକ ସେବା ଅଧିକାରୀ, ରାଜସ୍ୱ କମିଶନର ଆର୍ ଜିଲ୍ଲାପାଳମାନଙ୍କର ଛୁଟି ବାତିଲ କରିଛନ୍। ଆଇପିଏସ୍ ଅଧିକାରୀମାନଙ୍କର ଛୁଟି ବାତିଲକେ ନେଇକରି ଗୃହ ବିଭାଗ ତରଫୁ ପୁଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଯେନ୍‌ମାନେ ଛୁଟିଥି ଅଛନ୍, ସେମାନଙ୍କୁ ତୁର୍ତି ଯୋଗ ଦେବାର୍‌କେ ନିର୍ଦ୍ଦେଶ ଦିଆଯାଇଥିଲା ବେଲକେ ଆଇପିଏସ୍ ଅଧିକାରୀମାନଙ୍କର ପ୍ରଶିକ୍ଷଣ ଉପରେ ଭିଲ୍ କଟକଣା ଜାରି କରାଯାଇଛି। ପୁଲିସ ମହାନିର୍ଦ୍ଦେଶକଙ୍କର ବିନା ଅନୁମତିଥି ଅଧିକାରୀମାନେ ହେଡକ୍ୱାର୍ଟର ନାଇଁ ଛାଡ଼ବାର୍‌କେ ଚିଠିଥି ଉଲ୍ଲେଖ କରାଯାଇଛି। ସେନ୍ତା ଆରଡିସି ଆଉ ଜିଲ୍ଲାପାଳମାନଙ୍କର ଛୁଟି ବାତିଲକେ ନେଇକରି ସାଧାରଣ ପ୍ରଶାସନ ବିଭାଗ ତରଫୁ ରାଜ୍ୟର ସବୁ ଆରଡିସି ଆଉ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏଛିନିର୍ ସ୍ଥିତିଥି ଛୁଟି ନାଇଁ ମିଲେ ଆଉ ଯେନ୍‌ମାନେ ଭିଲ୍ ଛୁଟିଥି ଅଛନ୍, ତୁର୍ତି ଯୋଗ ଦେବାର୍‌କେ ଚିଠିଥି ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଓଡ଼ିଶା ହାଇକୋର୍ଟ ସହିତ ରାଜ୍ୟର ଭିନ୍ ଭିନ୍ ଜିଲ୍ଲା ଅଦାଲତନ 2 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଯାଇଛି। ହାଇକୋର୍ଟନ 9 ଜଣ ବିଚାରପତି ଭିନ୍ ଭିନ୍ କୋର୍ଟନ ମାମଲାମାନଙ୍କର ସମାଧାନ କରିଛନ୍। କଳାହାଣ୍ଡି ଜିଲ୍ଲାର ସବୁ ବିଚାର ବିଭାଗୀୟ ଅଦାଲତମାନକେ ଆଜ୍ ଇ ବଛରର 2 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଯାଇଛେ। ଜିଲ୍ଲା ଦୌରା ଜଜ୍ ଆଉ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅନୁପ ରଞ୍ଜନ ପଟ୍ଟନାୟକ, ପ୍ରାଧିକରଣର ସଚିବ ଶୁଭଗୌତମ ମିଶ୍ରଙ୍କର ଦେଖରେଖ ହେଇଥିବା ଲୋକ ଅଦାଲତନ 2620ଟା ମାମଲାର ଫଇସଲା କରାଯାଇକରି ଟଙ୍କା ଆଦାୟ କରାଯାଇଥିଲା। ଗୋଟେ ପରିବାରକେ ଦୁର୍ଘଟଣା କ୍ଷତିପୂରଣ ବାବଦ ସବୁନୁ ଜହ 76 ଲାଖ ଟଙ୍କା ଦିଆଯାଇଥିଲା। ବଲାଙ୍ଗୀର ସିଭିଲ କୋର୍ଟଠାନେ ଆଜ୍ ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଯାଇଛେ। ଇଥି ବହୁଟେ ମାମଲାର ଫଇସଲା କରାଯାଇକରି ଟଙ୍କା ଅସୁଲ କରାଯାଇଥିଲା। ଇ ଅବସରେ ଅଣସଂକ୍ରାମକ ରୋଗ ଚିହ୍ନଟ ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ। ଶିବିରଥି ମାହାଲିଆ ରକ୍ତ ପରୀକ୍ଷା କରାଯାଇକରି ଉଷୋକଷା ଦିଆଯାଇଥିଲା। ଡାକ୍ତରମାନେ ଲୋକକୁ ଭିନ୍ ଭିନ୍ ପରାମର୍ଶ ଦେଇଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଜିଲ୍ଲା ନ୍ୟାୟାଳୟ ପରିସରନ ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଯାଇଛେ। ଜିଲ୍ଲା ଦୌରା ଜଜ୍ ଆଉ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କର ଅଧ୍ୟକ୍ଷତାତି ହେଇଥିବା ଲୋକ ଅଦାଲତଥି 1127ଟା ଭିନ୍ ଭିନ୍ ମୋକଦ୍ଦମାର ଫଇସଲା ହେଇଥିଲା। ଇ ଅବସରେ 84,30,929 ଟଙ୍କା ଅସୁଲ କରାଯାଇଥିଲା। ଜିଲ୍ଲାର ହରଭଙ୍ଗା ଆଉ କଣ୍ଟାମାଲ କୋର୍ଟନ ଭିଲ୍ ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଯାଇଛି। ଆଇବା ସୋମବାର ଦିନ ସରକାରୀ ଛୁଟି ଥିବାନୁ ଭୁବନେଶ୍ୱରଠାନେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଇବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ପୁରୀ ରଥଖଳାନ ରଥ ତିଆରି କାମ ଜୋରସୋର ଥି ଚାଲିଛେ। ଆଜ ସକାଳ ବେଲା ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ ହିସାବେ ରଥ ତିଆରି କାମ ମୂଲ କରାଯାଇଥିବା ବେଳେ ତିନି ରଥର ତୁମ୍ଭମାନଙ୍କର ଯୋଡ଼ା ବିନ୍ଧ କାମ ଶେଷ ହେଇଛେ। ତିନି ରଥର 42ଟା ତୁମ୍ଭ ବିନ୍ଧ ପରକ କାମ ଶେଷ କରାଯାଇକରି ତୁମ୍ଭମାନଙ୍କର ଅଗର ବିନ୍ଧ କାମ କରାଯାଇଥିଲା। ଆଏଜ୍ ହେଉଛେ ବିଶ୍ୱ ବିଦେଶୀ ପକ୍ଷୀ ଦିବସ। ଆଫ୍ରିକୀୟ, ୟୁରୋ ଏସୀୟ ବିଦେଶୀ ଜଳପକ୍ଷୀମାନଙ୍କର ସଂରକ୍ଷଣ ଲାଗି 2006 ମସିହାନ ମିଳିତ ଜାତିସଂଘର ଚୁକ୍ତିନାମା ଅନୁସାରେ ଫି ବଛର ମେ ମାସର 2 ନମ୍ବର ଶନିବାର ଦିନ ଇ ଦିବସ ପାଳନ କରାଯାଇ ଆସୁଛେ। ପୃଥିବୀର 118ଟା ଦେଶ ଇ ଦିବସକେ ପାଳନ କରବାର୍କେ ପଦକ୍ଷେପ ନେଇଛନ୍। ବିଶ୍ୱ ବିଦେଶୀ ପକ୍ଷୀ ଦିବସର ଇ ବଛରର ବାର୍ତ୍ତା ହେଉଛେ ପକ୍ଷୀମାନଙ୍କର ସୁବିଧା ଅନୁସାରେ ସହର ଆଉ ଜନବସତି ବନାବାର। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଜରୁରୀ ସ୍ଥିତିକେ ନେଇକରି ଜିଲ୍ଲାସ୍ତରୀୟ ବୈଠକ ହେଇଯାଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାରେ ହେଇଥିବା ବୈଠକଟି ମନୁଷ୍ୟକୃତ ଦୁର୍ବିପାକର ମୁକାବିଲା ଲାଗି ମକ୍ ଡ୍ରିଲ୍, ବ୍ଲାକ୍ଆଉଟ୍ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାର୍କେ ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ସି ଗୁଜବ ଉପରେ ବିଶ୍ୱାସ ନାଇଁ କରିକିରି ସରକାରୀ ତଥ୍ୟ ଉପରେ ଧ୍ୟାନ ଦେବାର୍କେ ବୈଠକଟି ପରାମର୍ଶ ଦିଆଯାଇଥିଲା। ବିହାରନ ଚାଲିଥିବା 7 ନମ୍ବର ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର ଖୋ ଖୋ ପ୍ରତିଯୋଗିତାଥି ଓଡ଼ିଶାର ମହିଳା ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଲକେ ପୁରୁଷ ଦଳ ରୌପ୍ୟ ପଦକ ଜିତିଛି। ଓଡ଼ିଶା ମହିଳା ଦଳ ମହାରାଷ୍ଟ୍ରକେ 34-31 ପଏଣ୍ଟ ହରେଇକରି ଇ ସଫଳତା ପାଇଛେ। ସିଆଡ଼େ ପୁରୁଷ ଦଳ ମହାରାଷ୍ଟ୍ରଠାନୁ 25-34 ପଏଣ୍ଟ ପରାଜିତ ହେଇକରି ରୌପ୍ୟ ପଦକ ପାଇଛି। ଆଘନୁ ଓଡ଼ିଶା ପୁରୁଷ ଦଳ କର୍ଣ୍ଣାଟକକେ ହରେଇକରି ଫାଇନାଲକେ ପହଞ୍ଚିଥିଲା। ଜରୁରୀକାଳୀନ ସ୍ଥିତି ସମିଆଥି ଜେଲ୍ ଯାଇଥିବା ଆଉ 23 ଜଣ ସଂଗ୍ରାମୀଙ୍କୁ ପେନ୍ସନ୍ ଦେବାର ବାବଦ ପ୍ରସ୍ତାବକେ ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍। ଇଥି 19 ଜଣ ମିଶା ଆର୍ 4 ଜଣ DISIR ବନ୍ଦୀ ଅଛନ୍। ଇତାର ଆଘନୁ 21 ଜଣଙ୍କର ପେନ୍ସନ୍କେ ଅନୁମୋଦନ କରାଯାଇଥିଲା। ଇହାଦେ ଇତାକେ ମିଶେଇକରି 44 ଜଣ ମିଶାବନ୍ଦୀ ପେନ୍ସନ୍ ପାଇବାର ଲାଗି ଯୋଗ୍ୟ ବିବେଚିତ ହେଇଛନ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 27 ତାରିଖ କେରଳ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଜ ସୂଚନା ଦେଇଛି। ଗଲା ବଛର ମେ 30 ତାରିଖ ମୌସୁମୀ ବାୟୁ କେରଳ ଛୁଇଁଥିଲା। ମୌସୁମୀ ବାୟୁ ଆଗକେ ବଢ଼ବାର୍ ମୂଲ କଲେ କେରଳନ ବର୍ଷା ଋତୁ ମୂଲ ହେସି। ବର୍ଷା ଉତ୍ତର ଦିଗକେ ବଢ଼ଲେ ଧୀରେ ଧୀରେ ଖରାନୁ ନିସ୍ତାର ମିଲସି। ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆର୍ ନୂଆପଡ଼ା ଜିଲ୍ଲାନ ଆଇବାକାଲ ସକାଳ ତକ୍ ଘଡ଼ଘଡ଼ି ସାଙ୍ଗେ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଆଉ ବାକି ଜିଲ୍ଲାମାନକେ ପାଗ ଶୁଖା ରହିବା ବୋଲି ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଖାଏ। ଭାରତ ପାକିସ୍ତାନ ଭିତରେ ଆଜ ସଞ୍ଝର 5 ବଜେନୁ ଲାଗୁ ହେଲା ଅସ୍ତ୍ରବିରତି, ସୂଚନା ଦେଲେ ବୈଦେଶିକ ସଚିବ। ଦୁହି ଦେଶର DGMO ଭିତରେ ଆଲୋଚନା ଉତରୁ ନିଆଯାଇଛି ନିଷ୍ପତ୍ତି। ଓଡ଼ିଶା ହାଇକୋର୍ଟ ସହିତ ରାଜ୍ୟର ଭିନ୍ ଭିନ୍ ଜିଲ୍ଲା ଅଦାଲତ ନ ହେଲା 2 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ। ବିହାରନ ଚାଲିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ଖୋ ଖୋ ପ୍ରତିଯୋଗିତାଥି ଓଡ଼ିଶାର ମହିଳା ଦଳ ଜିତଲେ ସ୍ୱର୍ଣ୍ଣ ପଦକ। ଆଉର୍ ଆଇବା 27 ତାରିଖ ତକ୍ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।